ଗଣତି ପ୍ରକ୍ରିୟାକୁ କେନ୍ଦ୍ର କରି ବିଜେପି କର୍ମୀ ଗଣତି କେନ୍ଦ୍ର ସମ୍ମୁଖରେ ଉତ୍ତେଜନା। ଅନୁଗୋଳ ସରକାରୀ ମହାବିଦ୍ୟାଳୟଠାରେ ଆଜି ପୌରପାଳିକା ଭୋଟ ଗଣତି କାର୍ଯ୍ୟକ୍ରମ ସକାଳ 8 ଘଟିକା ସମୟରୁ ଆରମ୍ଭ ହୋଇଥିଲା। ଏହି ଭୋଟ ଗଣତିରେ କାଉନସିଲରଙ୍କ ପାଇଁ 4ଟି ଟେବୁଲ ଏବଂ ନଗରପାଳ ପାଇଁ 4ଟି ଟେବୁଲରେ ଗଣତି କାର୍ଯ୍ୟକ୍ରମ ରହିଥିଲେ। ଉଭୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ଚାଲିଥିଲା। ବିଜେପି ପ୍ରଥମରୁ ଶେଷ ପର୍ଯ୍ୟାୟ ଆଗୁଆ ଥିବା ବେଳେ ଶେଷ ଗଣତିରେ କିପରି ବିଜେଡି ଏକତରଫା ଭୋଟ ନେଇ ବିଜେତା ହୋଇଛି, ଏଥିରେ ସନ୍ଦେହ ବ୍ୟକ୍ତ କରି ଭୋଟ ଗଣତି କେନ୍ଦ୍ରଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଗେଟ୍ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦେଇଥିଲେ। ଏହି ଧାରଣାରେ ବିଜେପିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କର ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ମାରିକି ବଡ଼ ବଡ଼ କଥା ମାରିଲେ କିଛି ହେବନି। ଆମେ କେତେ ଲଢ଼ି ପାରିବା, ଆମେ ଲଢୁଛୁ। ଲଢ଼େଇ ଜନତା ପାଖରେ ଆମେ ଲଢ଼ିକି ଦେଖେଇଛୁ, ଆମେ ଜିତିଛୁ। ଜିତିଲା ପରେ ବି ଯେହେତୁ ଉପର ପ୍ରେସରରେ ସରକାର କାମ କରୁଛି, ସରକାର ଆମେ ଆଗରେ ଆମେ ହାର ମାନୁ, ଏଇଟା ହେଲା କଥା। ବାକି ଆମେ ସମସ୍ତେ ଗ୍ରୁପ ବସିକି ଡିସ୍କସନ କରିବା, କ'ଣ ଆମେ କୋର୍ଟରେ କରିପାରିବା କି କ'ଣ କରିପାରିବା, ସେଇଟା ଆମର ବିଚାର ପରେ ଆମେ ଆପଣଙ୍କ ଆଗରେ ଜଣେଇବୁ।
ହେବା ନାହିଁ ନା, ଆପଣମାନଙ୍କ ସମ୍ମୁଖରେ ସେମାନେ ଘୋଷଣା କଲେ ଯେ ଦିଲ୍ଲୀପ ପ୍ରଧାନ ବିଜୟୀ ବୋଲି ବି ଘୋଷଣା କଲେ। ତାପରେ କିଛି ସମୟ ପରେ କ'ଣ ଏମିତି ଚାପ ପଡ଼ିଲା ଯେ କେଉଁ ଲେଭେଲରୁ ଚାପ ଆସିଲା ଯେ ସେମାନେ ପୁଣି କିଛି ସମୟ ସ୍ତବ୍ଧ ହେଇଗଲେ। ଏବଂ ଆମେ ଯେତେବେଳେ ପହଞ୍ଚିଲୁ, ମୋତେ ମଧ୍ୟ ଭିତରକୁ ଯିବାକୁ ଦିଆଗଲା ନାହିଁ କାଉଣ୍ଟିଂ ହଲ୍କୁ। ଯାହା ଆଜି ମୁଁ ଆଜ ଏ କ୍ୟାଣ୍ଡିଡେଟ୍ ନିୟମ ଥିଲେ ବି ଜିଲ୍ଲା ପ୍ରଶାସନର ଇଙ୍ଗିତରେ ସେମାନେ ମୋତେ କାଉଣ୍ଟିଂ ହଲ୍ ଯିବାକୁ ଦେଲେ ନାହିଁ। ତାପରେ ତାଙ୍କ ଭିତରେ କ'ଣ ଆଲୋଚନା ହେଲା ମୁଁ ଜାଣିନି। ଆମର ଯେଉଁମାନେ ଥିଲେ କାଉଣ୍ଟିଂ ଏଜେଣ୍ଟ, ସେମାନଙ୍କୁ ଇଭିଏମ୍ ମଧ୍ୟ ଦେଖେଇନାହାନ୍ତି। ଯାହା କାଗଜ, ଯାହା ନମ୍ବର୍ସ ଦେଖେଇଛନ୍ତି, ନମ୍ବର୍ସ ହିସାବରେ କ'ଣ କେମିତି କଲେ ଆମକୁ 97 ଭୋଟରେ ତାଙ୍କୁ ବିଜୟୀ ଆଗୁଆ ବୋଲି ଘୋଷଣା କଲେ। ଏଇ ହେଲା କଥା। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ବର୍ତ୍ତମାନ ଆମେ ଏହାପରେ ଆମେ ଆମର ଯେ ଇଲେକ୍ସନ ଅଫିସର ସବ୍ କଲେକ୍ଟରଙ୍କୁ ଅଭିଯୋଗ କଲୁ।
ୟା ପରେ କ'ଣ ରହିବ ଆପଣଙ୍କର?
ସେ ମଧ୍ୟ ଅଭିଯୋଗ ରଖୁନଥିଲେ, କିନ୍ତୁ ସାମ୍ବାଦିକ ଭାଇମାନଙ୍କ ପ୍ରଚେଷ୍ଟାରେ ସେ ଆମର ଅଭିଯୋଗ ରଖିଲେ ଏବଂ ବର୍ତ୍ତମାନ ଡାକିନା ଆମକୁ ଗୋଟିଏ ମଧ୍ୟ ତାର ଉତ୍ତର ଦେଇଛନ୍ତି ଯେ ଯାହା ହେଇଛି ସବୁ ଠିକ୍ ପ୍ରଣାଳୀରେ ହେଇଛି। କିନ୍ତୁ ଆମେ ସେଇଟା ଯେଉଁଟା ରିସିଭ୍ କଲୁ, ଆମେ ଲେଖିଲୁ ଯେ ନା, ଆମେ ଏଠି ସନ୍ତୁଷ୍ଟ ନାହିଁ, ତେଣୁ ଆମେ ପ୍ରୋଟେଷ୍ଟ କରିକିନା ଆମେ ରିସିଭ୍ କରୁଛୁ। ଆମେ ବର୍ତ୍ତମାନ ଆଇନ ଆଶ୍ରୟ ନେବୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।